କଟକ ଜିଲ୍ଲା ମାହାଙ୍ଗା ମଣ୍ଡଳ ଏବଂ ରାଣୀଗୋଡ଼ା ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ନିପୁଣ ଓଡ଼ିଶା ମେଳା ଚାହାପଡ଼ା ପଞ୍ଚାୟତ ସ୍ଥିତ ରାଣୀଗୋଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ଚକ୍ରଧର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ହରେକୃଷ୍ଣ ସୁନ୍ଦରାୟ, ମୁଖ୍ୟ ବକ୍ତା ଭାବେ କ୍ଲଷ୍ଟର ସଂଯୋଜକ ହରେକୃଷ୍ଣ ପାତ୍ର, ସମ୍ମାନିତ ଅତିଥି ଭାବେ ଏବିଓ ସବିତା କୁମାରୀ ସ୍ୱାଇଁ, ଅବସରପ୍ରାପ୍ତ ଏବିଓ ସଂଯୁକ୍ତା କୁମାର ଭୋଇ, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ପଙ୍କଜିନ ରାଉତରାୟ, ଶିକ୍ଷକ ପ୍ରଫୁଲ୍ଲ କୁମାର ନନ୍ଦ ପ୍ରମୁଖ ଯୋଗଦେଇ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ 16 ଜଣ ସିଆର୍ସିସି ଏବଂ 18 ଜଣ ସମ୍ବଳ ଶିକ୍ଷକ ଉପସ୍ଥିତ ପ୍ରତ୍ୟେକ ଶିକ୍ଷକ ଆଣିଥିବା ନୂତନ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିଆର୍ସିସି ଅଦ୍ୱୈତ ବଲ୍ଲଭ ରାଉତ, ଅମର ପ୍ରସାଦ ଜେନା, ଭାସ୍କର ସାହୁ, ରାମରାମ ଷଡ଼ଙ୍ଗୀ, ନିହାର ରଞ୍ଜନ ସାମଲ, ରବୀନ କୁମାର ସାହୁ, ବାମଦେବ ସ୍ୱାଇଁ, କାର୍ତ୍ତିକ ଚନ୍ଦ୍ର ବେହେରା, ଶେଖ ସନୱାର ଅଲି, ଶେଖ ସରଫୁଦ୍ଦିନ ଖାଁ, ମନୋଜ ଦାସ, ଶ୍ୟାମସୁନ୍ଦର ନାୟକ, ରମାକାନ୍ତ ଦାସ, ରୀତାଞ୍ଜଳି ଦାସ, ସତ୍ୟବ୍ରତ ରଥ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ଏହି ଅବସରରେ ରାଣୀଗୋଡ଼ା କ୍ଲଷ୍ଟରର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଅଭିଭାବିକା ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଏବଂ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ।
ମୋର ନାମ ହରେକୃଷ୍ଣ ପାତ୍ର, ସିଆର୍ସିସି, ରାଣୀଗୋଡ଼ା କ୍ଲଷ୍ଟର। ଆଜି ଆମ କ୍ଲଷ୍ଟରରେ ରାଣୀଗୋଡ଼ା ବିଦ୍ୟାଳୟରେ ମଣ୍ଡଳ ସ୍ତରୀୟ ଏବଂ ଆମ ରାଣୀଗୋଡ଼ା କ୍ଲଷ୍ଟର ସ୍ତରୀୟ ଉଭୟ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ 18ଟି କ୍ଲଷ୍ଟରରୁ 18 ଜଣ ସମ୍ବଳ ଶିକ୍ଷକ ଏବଂ 16 ଜଣ ସିଆର୍ସିସି ତଥା ଆମ କ୍ଲଷ୍ଟରର 8 ଜଣ, 8ଟି ବିଦ୍ୟାଳୟର ଯେଉଁ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ଚାଲୁ ରହିଛି, ସେଥିରେ 18 ଜଣ ଶିକ୍ଷକ ଏବଂ ପ୍ରତି ବିଦ୍ୟାଳୟରୁ 10 ଜଣ ଶିକ୍ଷାର୍ଥୀ ସେମାନଙ୍କର ଟିଏଲ୍ଏମ୍ ନେଇ ଏହି ମେଳାରେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଅଫିସ ତରଫରୁ ପୁରସ୍କାର ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା ଏବଂ
ପ୍ରକୃତରେ ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ହେଉଛି ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, 2027 ସୁଦ୍ଧା ଆମର ପ୍ରତ୍ୟେକ ପିଲା ଭାଷା ଏବଂ ଜ୍ଞାନରେ ନିପୁଣତା ହାସଲ କରିବେ। ତୃତୀୟ ଶ୍ରେଣୀ ପଢ଼ିଲା ବେଳକୁ ସେ ନିଜ ଭଲ ଭାବରେ କଥା କହିପାରୁଥିବ, ଭଲ ପଢ଼ିପାରୁଥିବ ଏବଂ ତା'ର ଦୈନନ୍ଦିନ ଜୀବନରେ ସଂଖ୍ୟା ଜ୍ଞାନର ସମସ୍ୟାକୁ ସମାଧାନ
ପରିଚୟ।
ଚକ୍ରଧର ବେହେରା, ବରିଷ୍ଠ ମଣ୍ଡଳ ଶିକ୍ଷାଧିକାରୀ, ମାହାଙ୍ଗା।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ଆଜି ଆମେ ମଣ୍ଡଳ ସ୍ତରୀୟ ନିପୁଣ ଓଡ଼ିଶା ମେଳା ଆଜି ସ୍ଥାନୀୟ ରାଣୀଗୋଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରାଣୀଗୋଡ଼ା କ୍ଲଷ୍ଟର ସହିତ ଆମେ କରୁଛୁ। ଏଠି ନିପୁଣ ଓଡ଼ିଶାର ଯେଉଁ ଆଭିମୁଖ୍ୟ ରହିଛି, ତାକୁ ଲୋକାଭିମୁଖୀ କରିବା, ଲୋକମାନଙ୍କ ଭିତରେ ସଚେତନତା ଆଣିବା, ପିଲାମାନଙ୍କ ଭିତରେ ମୌଳିକ ସଂଖ୍ୟା ଜ୍ଞାନ, ଅକ୍ଷର ଜ୍ଞାନର ଦକ୍ଷତା କେମିତି ହାସଲ କରିପାରିବା, ସେଇ ବିଷୟରେ ବିଭିନ୍ନ ପ୍ରଦର୍ଶନୀ କରାଯାଉଛି। ଏଥିରେ ବିଭିନ୍ନ କ୍ଲଷ୍ଟରରୁ ଶିକ୍ଷକମାନେ ଆସିଛନ୍ତି, ସେମାନଙ୍କର ପାରଦର୍ଶିତା ହାସଲ କରିଥିବା ଓ କୌଶଳର ପ୍ରଦର୍ଶନ କରୁଛନ୍ତି। ତା ସହିତ ଏହି କ୍ଲଷ୍ଟରର ସମସ୍ତ ଶିକ୍ଷକ, ସମସ୍ତ ଛାତ୍ରଛାତ୍ରୀ, ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଉ ବିଶେଷ କଥା ହେଉଛି, ଏଥିରେ ଅଭିଭାବକମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ସେମାନେ ବିଭିନ୍ନ ଦକ୍ଷତା ବିଷୟରେ ସେମାନଙ୍କର କ'ଣ ଜ୍ଞାନକୌଶଳ ରହିବା ଦରକାର, ଜାଣିବା ଦରକାର, ସେ ବିଷୟରେ ମଧ୍ୟ ଆମେ ତାଙ୍କୁ ବାର୍ତ୍ତା ରଖିଛୁ। ଏ ଦିନ ଭରି ଏ କାର୍ଯ୍ୟକ୍ରମ ଆଜି ଚାଲିବ। ତା ସହିତ କିଛି ଶିକ୍ଷକମାନଙ୍କୁ ମଧ୍ୟ ଆମେ ପୁରସ୍କୃତ।